ନେଇକିରି କାଣା କାଣା ବ୍ୟବସ୍ଥା କରାଯାଇଛି ଟିକେ କହିବେ ସାର୍?
ଦେଖନ୍ତୁ, ବିଗତ 6 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ବର୍ଷା ଥମିବାର ନାଁ ବି ନାହିଁ। ଏତେ ପ୍ରବଳ ବର୍ଷା ହେଉଛି। ଆଜି ସକାଳୁ ଏବଂ କାଲି ରାତି ତ ଆହୁରି ବେଶୀ ବର୍ଷା ହେଇଛି। ତାକୁ ଆଖି ଆଗରେ ରଖିକରି ଆମେ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରିଦେଇଛୁ ଏବଂ ଆଜି ଯେଉଁ ଆମର ଗ୍ରିଭାନ୍ସ ସେଲ୍ ଥିଲା, ସେଇଟା ମଧ୍ୟ ବନ୍ଦ କରାହେଇଛି। ଆପଣ ଦେଖିଥିବେ କି ଗତ ମାସେ ତଳେ ଆମର ଯେଉଁ ଡିଜାଷ୍ଟର ଆସିଥିଲା, ସେଥିରେ କିଛି ଗଛ ବି ନଇଁ ପଡ଼ିଥିଲେ ଏବଂ କାଲିର ବର୍ଷାରେ ସେ ଗଛ ଗୁଡ଼ାକ ରାସ୍ତା ଉପରେ ବି ପଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଫାୟାର ଟିମ୍ ଆସିଛନ୍ତି, ପୋଲିସ ଆସିଛନ୍ତି, ଆଉ କଟାକଟି ଚାଲିଛି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଉଛି। ଟାଉନର କିଛି ଜାଗାରେ ୱାଟର ଲଗିଂ ମଧ୍ୟ ହେଇଛି। ଆମେ ତାକୁ ବ୍ୟବସ୍ଥା କରିକି, ବ୍ୟବସ୍ଥିତ କରିକିରି ଯେଉଁଠି ଯେଉଁଟା ଦରକାର, ଯେଉଁଠି ୱାଟର ପମ୍ପ ଲଗାଇବା କଥା ପମ୍ପ ଲଗାଇକିରି ପାଣି ଡ୍ରେନ୍ ଆଉଟ୍ କରାହେଉଛି ଏବଂ ଯେଉଁଠି ରାସ୍ତା କାଟିକିରି କରାଯାଇପାରିବ, କୁଆଡ଼େ ଗୋଟେ ଡ୍ରେନ୍ ଆଉଟ୍ କରାଯାଇପାରିବ, ସେଭଳିଆ ବ୍ୟବସ୍ଥା ମଧ୍ୟ କରାହେଉଛି।
ଆଉ ସାର୍, ଗୁଣ୍ଡିଚା ଗୁଡ଼ିରେ ଦେଖିବାକୁ ମିଳୁଛି ଯେ ରତ୍ନଭଣ୍ଡାର ପାଖାପାଖିରେ ପାଣି ଜମି ଯାଇଛି।
ନାଇଁ, ଗୁଣ୍ଡିଚା ମନ୍ଦିର ଯେହେତୁ ଟିକେ ତଳିଆ ହେଇକରି ଅଛି, ମୁଁ ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ ବି, ଆଜି ବର୍ତ୍ତମାନ ପାଣି ନାହିଁ, କିନ୍ତୁ ସବୁବେଳେ ପାଣି ପଶିବାର ଗୋଟେ ସମ୍ଭାବନା ସେଇଠି ରହିଛି।